ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ଭଲସେ ଥିବେ। ତ ଆଜିକା ଭ୍ଲଗ୍ଟି ଗୋଟେ ରାଣ୍ଡମ୍ ଭ୍ଲଗ୍ ହେବାକୁ ଯାଉଛି। ଯେହେତୁ ମାମୁଁ ଘରେ ସମସ୍ତେ ଏକାଠି ହେଇଛନ୍ତି, ଆମେ ଭାବୁଛୁ ଗୋଟେ ଛୋଟ ଭୋଜିଟେ କରିବୁ। ତ ଆମେ କ'ଣ ସବୁ କରିବୁ, କ'ଣ ନାହିଁ, ସେଗୁଡ଼ା ସବୁ ଦେଖିବା ପାଇଁ ଭ୍ଲଗ୍ଟିକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସକାଳୁ ବ୍ରେକଫାଷ୍ଟ ହେଇଥିଲା ଏଇ କୋବି ପରାଠା ଆଉ ବରା, ଏଠି ପୁଣି ଗଜା, ଚଟଣି, ଡାଲମା, ଏସବୁ ଆଜିକା ବ୍ରେକଫାଷ୍ଟ ହେଇଥିଲା। ଏବେ ଆମେ ଦେଖିବା ଲଞ୍ଚ ପ୍ରିପାରେସନରେ କ'ଣ କ'ଣ ଚାଲିଛି। ଆଜି କ'ଣ ହବ?
ମଟନ୍ ଆଉ ଚିକେନ୍, ସେଥିପାଇଁ ମସଲା ଛଡ଼ା ହେଉଛି, ମାନେ ରସୁଣ ଆଉ ପିଆଜ ଛଡ଼ା ହେଉଛି।
ତ ମସଲା ଛିଡ଼ା ହଉଛି।
ଆଉ ଅଦା।
ଆଁ, ଟମାଟୋ ଖଟା ହବ କରି।
ଓଉଗା ଅଛି, ଖଟା କରିଦେଲେ।
ଆଚ୍ଛା ଶୁଣ, ମଟନ କିଏ କରିବ?
କଣ୍ଢେଇ ମାଇଁ କରିବେ।
ଆଉ ପୂଜା ଭାଉଜ କିସ କରିବ?
ଭାତ କରିବେ।
ଚିକେନ୍ ହେଲା ସିଏ କରିବେ।
ଏଠି କ'ଣ ହଉଛି?
ଏଠି ହଉଛି କୁକୁଡ଼ା।
ଏଇଟା ଛାଡ଼ିବେ ହେଲା। ତୁ କୁକୁଡ଼କୁ କରିବୁ?
କୋକୋ।
ତ ଇଏ କରିବ କୁକୁଡ଼କୁ, ସିଏ କରିବ। ଏମାନେ କାମ କମ କରୁଛନ୍ତି, କଥା ବେଶୀ କହୁଛନ୍ତି। ମାମୁନି ଏଠି ବସିକି ବୋର୍ ହେଇଯାଉଛି।
କାର୍ତ୍ତିକ ମାସଟା ଆସୁଛି ତ ସେଥିପାଇଁ ଆଜି ଲାଷ୍ଟ, ଆଜି ଚିକେନ୍ ଖାଉଛୁ ଆଉ ଭାଇ, ତୁମେ ତ ଚିକେନ୍, ମଟନ୍, ନନଭେଜ୍ କିଛି ବି ଖାଉନି, ତାହେଲେ ତୁମେ କ'ଣ ଖାଇବ?
ଚିକେନ, ମଟନ।
ମୁଁ ଖାଇବି ଡାଲି, ସିଝା, ଛତୁ ତରକାରୀ।
କି ତରକାରୀ?
ଛତୁ ତରକାରୀ।
ଓକେ।
ଏଠି ବଡ଼ ମା ବସିକି କ'ଣ ମୋବାଇଲରେ ଦେଖୁଛନ୍ତି। ଆଉ ମା ଏଠି ଲୁଗାପଟା ଶୁଖାଉଛନ୍ତି। କ'ଣ ପାଇଁ ନା ପାଗଟା କେତେବେଳେ ବର୍ଷା ଦେଉଛି ତ କେତେବେଳେ ଖରା କରୁଛି, ବହୁତ ହଇରାଣିଆ ପାଗଟେ। ଏବେ ମଟନ୍ ପାଇଁ ମସଲା କଷା ଚାଲିଛି ଆଉ ଏଠି ଭାତ ବସିଛି।
ବାସ୍ନା ମସଲାଟା।
କିଛି ପକେଇନି, ଖାଲି କହୁଛନ୍ତି।
ବାସ୍ନା ହଉଛି ମସଲାଟା, ବଢ଼ିଆ।
ବାସ୍ନା ହେଉଛି, ମାନେ ମସଲାଟା ଭାଜି ହେଇଯାଉଛି। ହ୍ୟାଲୋ ହ୍ୟାଲୋ। ଆରେ ବଡ଼ାପା ଏଠି ବସିକି ପେପର ପଢୁଛନ୍ତି। କି ପେପରଟା ପଢୁଛ ବଡ଼ାପା?
ସମାଜ।
ସମାଜ, ସମାଜ। ଚିକେନଟାକୁ ହଳଦୀ, ଲୁଣ ଆଉ ସବୁ ପ୍ରକାର ମସଲା ଦେଇକି ମ୍ୟାରିନେଟ୍ କରିକି ରଖାହେଇଛି। ଏଠି ପିଆଜ କଟା ହେଇଛି।
ଏଠି ଏବେ ଛତୁ ଧୁଆ ଚାଲିଛି। ଏଇଟା କି ଛତୁ?
ପତ୍ରିଆ।
ପତ୍ରିଆ ଛତୁ ଏଇଟା। ଏଠି ନଡ଼ିଆ କଟା ଚାଲିଛି। ସେ କରିବ, ସେ କରିବ ପୁରା। ବାପରେ!
କେମିତି ଗଲା?
ଆରେ ଆରେ, ଇଏ ସବୁ କରିଦବ, ସବୁ ତାଡ଼ିଦବ।
ଭିଡ଼ିଓକୁ ଚାହିଁ ଦିଅ ଟିକେ।
ଆରେ ଆରେ ଆରେ।
ଗଲା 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 ଗଲା, ତା ପଇସା ଗଲା। ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ, ହାଇ, ଗାଡ଼ିରେ ବସ, ଭିଡ଼ିଓ କରିଦବ।
ସେ କହୁଛି ସବୁ କାମ କରିଦବ।
ହଁ, କିଏ ମନା କରୁଛି? କର।
ଅଜା ତୁମକୁ କରିବା ପାଇଁ ଦବନି, ସେ ହିଁ କରିବ ସବୁ। ବହୁତ ବଡ଼ ଲୋକଟା ତ।
Very big person.
ହଁ, ହେଇଗଲା, ହେଇଗଲା, ହେଇଗଲା।
ବହୁତ ବଡ଼ ଲୋକ। ଏତିକି ବଡ଼ ଲୋକ, ଅଜାଠୁ ବି ବେଶୀ ବଡ଼।
କରିପାରିଲା ନାଇଁ ନାଇଁ ନାଇଁ।
ଅଜାଠୁ ବି ବହୁତ ବଡ଼।
ଗାও ଟିକେ।
ବୋଲ ହରି ବୋଲ, ହରି ବୋଲ। ମଧୁର ମଧୁର ବଂଶୀ ବାଜେ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ, ହରି ବୋଲ।
ତ ଆମ ଚିକେନ୍ ହେଲା ଏଇଠି ବସା ହେଇ ସାରିଲାଣି। ଗୋଳାଗୋଳି ହେଇସାରିକି ପୁରା ବସା ହେଇ ସାରିଲାଣି।
ଏକାଳେ ସବୁ ଗୋଳା ଗଲା, ପିଆଜ ବି ଭଜା ହେଇନି, ପାଖରୁ ଦେଖ କଞ୍ଚା ପିଆଜ।
ଏକାଥରେ ସବୁ ଗୋଳେଇକିନା ଡାଇରେକ୍ଟ ବସା ଯାଇଛି ଏଇଟା। ଏଇଠି କ'ଣ ବନା ହେଉଛି ଟିକେ ଦେଖିବା।
ଛତୁ ବନା ହବ।
ଏଇଠି ଛତୁ ବନା ହବ, ତ ଏବେ ପ୍ରିପାରେସନ୍ କରାହେଉଛି, ତାପରେ ଏଇଠି ଛତୁ ବସା ହବ। ଚାଲନ୍ତୁ ଦେଖିବା ଆମ ମଟନ୍ ରୋଷେଇ କେତେ ଦୂର ଗଲାଣି। ଏଠି ମଟନ୍ ବି ବସା ହେଇ ସାରିଲାଣି, ଦେଖନ୍ତୁ ଆମ ମାଇଁ ତିଆରି କରୁଛନ୍ତି। ତ ପକା ହେଇ ସାରିଲାଣି।
ଆଗେ ଫୁଟଣ ପଡ଼ିଲା, ତେଲ ପଡ଼ିଲା, ତାପରେ ଫୁଟଣ ପଡ଼ିଲା, ଲଙ୍କା ଫୁଟଣ ପଡ଼ିଲା, ତାପରେ ଛତୁ ପଡ଼ିଲା, ତାପରେ ହଳଦୀ ଲୁଣ ପଡ଼ିଛି।
ହଉ, ଏଇଟା ଏଇନା ସିଝିବା ପାଇଁ ଆମେ ୱେଟ୍ କରିବା ନିନା।
ପାଣିଟା ମରିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଟିକେ ସୋରିଷ ବଟା ଦେବା।
ହଉ, ତେବେ ମୁଁ ଅପଡେଟ୍
ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇକି ରଖା ହେଇଛି, ତାକୁ ଦିଆଯିବ।
ଓକେ, ଆମର ଏଇଠି ବଟା ହେଇକିନା ରଖା ହେଇଛି। ମୌସମଟା ବି ପୁରା ମସ୍ତ କଲାଣି, ବର୍ଷା ହବ ଲାଗୁଛି। କ'ଣ କରୁଛୁ କହ? କାମ କରୁଛୁ। ଏଇଠି ଏବେ ଛତୁ ପାଇଁ ଟମାଟୋ କଟା ହେଉଛି। ଏବେ ଆମ ସେଇ ଯେଉଁ ସୋରିଷ ବାଲା ପେଷ୍ଟଟା ପକା ହବ।
ଟମାଟୋ ପକାଗଲା।
ବାহ, ବଢ଼ିଆ ଦେଖାଯାଉଛି ନି ନା?
ଏଇଟା ଭେଜ୍ ମାନଙ୍କ ପାଇଁ ଛତୁ ନୁହେଁ କି? ଭେଜ୍ ଯେତିକି ଲୋକ
ଖାଇପାରିବେ।
କିନ୍ତୁ ସେମାନେ ନନଭେଜଟା ଖାଇପାରିବେନି ଆଉ ନା ଭେଜ୍ ବାଲା, ସେଥିପାଇଁ ସେଇଟା ତାଙ୍କ ପାଇଁ ସ୍ପେଶାଲ ବନାଉଛି। ଆଉ କେତେ ଦେରି ପରେ ଏଇଟା ରେଡ଼ି ହେଇଯିବ? ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ଏ ଯେଉଁ ଚିକେନଟା ବସା ହେଇଛି, ଆମେ ଟିକେ ଚେକ୍ କରିଦେବା, ଟିକେ ଗୋଳେଇ ଦେବା ନା କ'ଣ ମାମା?
ଲାଗିଯାଉଛି।
ଲାଗିଗଲାଣି।
କୋଉ ପଟକୁ ମୁଡ଼ିଲେ ଏଟା କମ୍ବଲ?
ଚିକେନଟାକୁ କେତେ ଟାଇମ୍ ଲାଗିବ?
15 ମିନିଟ୍।
15 ମିନିଟ୍ ପରେ ଆମ ଚିକେନ ରେଡ଼ି ହେଇଯିବ।
ଚିକେନ ରେଡି।
ଏଇଟା ପଖାଳ।
ଆଣିବି।
ଆରେ, ଭିଡ଼ିଓ ଫିଡ଼ିଓ ଛାଡ଼ିଦେବ, ପୁଣି ମୋର ଭାଇରାଲ ହେଇଯିବ। ମଟନ ଖାଉଛି ମୁଁ।
ମଟନ ନାଇଁ, ମଟନ ଟାଇଲ।
ମଟନଟା ଆସନ୍ତୁ ନା।
ପୁରା ରାମ୍ପିକି ଖାଉଛି। କେମିତି ହେଇଛି?
ବହୁତ ଟେଷ୍ଟ।
ଏଇଟା ସେଇ ପତରିଆ ଛତୁ ରେଡି, ଡାଲି ବସିଛି। ଏ ଜମା ଏ ଜାଗା ନ ଛାଡ଼ନ୍ତି, ଇଏ ମଟନକୁ ଧରିକି ବସିଛନ୍ତି।
ଏମିତି କାଳେ କିଏ ନେଇଯିବ ନା କି?
ଆଉ କ'ଣ?
ନନା ଖାଉଛନ୍ତି।
ଏଠି ଲିଙ୍କୁ ନନା ଖାଉଛନ୍ତି ଜଷ୍ଟ। ବୋଧେ ସାଧା ନାହିଁ।
ନାଇଁ, ଚିକେନ ମଟନ ଦିଟା ଆଙ୍କ।
ହେଁ।
ହେଁ।
ଚିକେନ ମଟନ ଦୁଇଟା ଯାକ ଖାଉଛନ୍ତି। ସାଧା ଖାଇବା, ସାଧା। ଏଠି ସେଜଲ।
ଦେଖନ୍ତୁ, ମୁଁ ଲୁଣ ଗୋଳେଇ ଦଉଛି।
ଏଠି ସେଜଲ ଆଉ ନିନି ବସି ପଡ଼ିଲେ ଖାଇବା ପାଇଁ। ଖାଇସାରିଲୁ ସେଜଲ? କେମିତି ହେଇଛି?
ତରକାରୀଟା କେମିତି ହେଇଛି?
ଆଁ? ତୁ ରାଗ ଖାଉନି କି?
ପଡ଼ିବୁ, ଭଲସେ ବସ।
ମାନେ ବସିଲୁ ମଝି ବାହାରେ ଖାଇବା ପାଇଁ, ଖୋଲା ଆକାଶ ତଳେ। ତ ଆମର ହେଉଛି କାଜଲ ଚିକେନ ଆଉ ମୋର ମଟନ। ଚିକେନ ଦୁଇଟାଙ୍କ ଟିକେ ସାଇଡ଼୍।
ଚିକେନଟା ପୁରା ସ୍ପାଇସି ଲାଗୁଛି, ପୁରା ଟେଷ୍ଟି।
ଆଉ ମଟନଟା ପୁରା ମାନେ ମଟନ, ଦେଶୀ ମଟନ ଝୋଳ ଯେମିତି ହେବା କଥା ସେମିତି ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି। ଏଇଟା ଆମର ସ୍ପେଶାଲ ଆଚାର ବଡ଼ମା ତିଆରିଛନ୍ତି।
କେମିତି ଲାଗୁଛି?
ଲୁଣ ଏଇନା ଆସିଲା କୃଷ୍ଣା। ଆଉ ନିନି, କେମିତି ହେଇଛି? କେମିତି? ବାহ ହେଇଛି। ତ ଏଠି ଇଏ ଖାଇଲେ ମଟନ ପିଆଜ ଆଚାର ଆଉ ଭାତ, ସେଠି ସିଏ ଖାଇଲେ ଚିକେନ ଆଉ ସରି, ମଟନ ଆଉ ଭାତ। ଆଉ ଏଠି ଯେଉଁ ପତ୍ରିଆ ଛତୁ ନା, କେମିତି ହେଇଛି ଟେଷ୍ଟ?
ପୁରା ଟେଷ୍ଟି। ମିଲି ମାଉସୀ ବନେଇଛନ୍ତି।
ମିଲାନି ବନେଇଛି। ତାପରେ ହେଲା ମିଲାନି ମଟନ, ଭାତ, ଆଚାର।
ହଁ, କେମିତି ହେଇଛି କୁହ।
ବଢ଼ିଆ ହେଇଛି। କିଏ ରାନ୍ଧିଛି? ମାଇଁ?
କଣ୍ଢେଇ ମାଇଁ।
ହୁଁ, ବଢ଼ିଆ ରାନ୍ଧିଛି।
ଖଟା, ଲେମ୍ବୁ ଖଟା।
ପାମ୍ପଡ଼।
ପାମ୍ପଡ଼।
ବାଇଗଣ ଭଜା, କଲରା।
କଲରା।
ଡାଲି।
ଡାଲି, ଚିକେନ, ମଟନ, ଭାତ।
ଏବେ ପହଞ୍ଚିଲେ ଭାଇନା, ଆଉ ସେ ଏବେ ଖାଇବା ପାଇଁ ବସିଛନ୍ତି। କେତେ ଲେଟ୍ କରୁଛନ୍ତି ଦେଖୁଛନ୍ତି ତ?
ବେଶୀ ନାହିଁ, କେତେଟା ବାଜିଛି?
ଏଇ 4ଟା ମାତ୍ର।
ସମୟ ହେଇଗଲାଣି, ସମସ୍ତେ ଆସ୍ତେ ଆସ୍ତେ ଯିବେ। ଭାଇନା ଆସିଛନ୍ତି ତ ଗାଡ଼ି ନେଇକି, ଆଉ ସ୍କୁଟି ବି ଗୋଟେ ଅଛି। ଯେ ଯେମିତି ଯିବେ, ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସିନ୍ ହେଇଛି। ଆଉ ଏଇନା ରେନବୋ ବି ବାହାରିଥିଲା, କିନ୍ତୁ ମୁଁ ସେଟା ଭିଡ଼ିଓ କରିପାରିଲିନି। ସେଜଲ ଦେଖାଉଛି ରେନବୋ। ତ ଆସିବ ଜଲ୍ଦି ଜଲ୍ଦି।
ଦିଦି ତ ଫେସ୍ ରିଭିଲ୍ ହେଇଗଲା।
ବାଏ ଫୁନାନି, ଇଆଡ଼େ ଦେଖ। ବାଏ, ଦେଖିକି ଯିବ। କାଜଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେଉଁଝର ଚଲେଇକି ନେଉଛି ତା ମାମାକୁ। ସେମାନଙ୍କୁ ଛାଡ଼ିବା ପାଇଁ ଚାହୁଁନି। ଆପଣମାନେ ଦେଖିପାରୁଥିବେ, ବହୁତ ଜଦ୍ଦୋଜହେଦ କରିକି ତାକୁ ସେମାନଙ୍କଠୁ ଛଡ଼େଇକି ଅଣା ହେଉଛି। ମିଲାନି ହେଟା ପଳାଉଛନ୍ତି। ବାଏ ସେଜଲ, ବାଏ କୃଷ୍ଣା, ବାଏ ମିଲାନି। ତ ଆମ ଦିନଟି ଆଜି ଏମିତି କଟିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସନ୍ଧ୍ୟା ହେଇଛି, କେତେ ସୁନ୍ଦର ଜହ୍ନ ବାହାରିଛି, ଯେହେତୁ ପୂର୍ଣ୍ଣିମା ଆସିଲାଣି। ଆଉ ସମସ୍ତେ ତ କେଉଁଝରରେ ପହଞ୍ଚିଗଲେଣି। ଆଉ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଉ ଚେଷ୍ଟା କରିବୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ଆହୁରି ସେୟାର କରିବା ପାଇଁ ଆଉ ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ ଯୋଗାଇ ଦେବା ପାଇଁ। ଆଜି ପାଇଁ ଏତିକି, ନମସ୍କାର।